ତ ସାଙ୍ଗମାନେ, ଏପଟଟା ହେଉଛି ପୁରା, ସେପଟରେ ହେଉଛି ପାହାଚ ରାସ୍ତା, ଏପଟରେ ହେଉଛି ପୁରା ମେନ୍ ରୋଡ଼, ଗାଡ଼ି ରାସ୍ତା। ଏପଟରେ ସବୁ ଯାକ ଗାଡ଼ି ଯିବ, ଏପଟରେ ସବୁ ଗାଡ଼ି ଯାଉଛି। ତ ଏଇପଟରେ ଗାଡ଼ିରେ ଯିବା ପାଇଁ ରାସ୍ତା। ତ ପଛପଟରେ ରହିଗଲା ଆମର ଯିବା ପାଇଁ ପାହାଚ ଅଟେ। ଆମେ ଏଇପଟରେ ବି ଟିକେ ଯିବା, ବୁଲାବୁଲି କରିବା, ତାପରେ ଆସିବା। ହାଇ ଗାଇସ୍, ଦେଖିପାରୁଥିବେ ମାଙ୍କଡ଼ ପୁରା ମନ ଦୁଃଖରେ ବସିଛି। ଖାଇବାକୁ ମିଳୁନି ନା ତାକୁ, ପୁରା ମନ ଦୁଃଖରେ ବସିଛି। ତ ଆମେ ଚାଲିଲୁ, ଆଉ ଟାଇମ୍ ପାସ୍ କରିବାନି ବହୁତ, ତ ପଳେଇବା ଘରକୁ। ଏବେ ରିଟର୍ଣ୍ଣରେ ଚାଲିଛୁ ଆମେ, ରିଟର୍ଣ୍ଣର ପଥ ମାନେ ପୁରା ଫେରିବାର ପଥେ ଆମେ ଚାଲିଛୁ। କ'ଣ କରିବା, ବହୁତ ଟାଇମ୍ ବି ହେଇଗଲା। ସାଙ୍ଗମାନେ ଦେଖିପାରୁଥିବେ ଏବେ ଭକ୍ତଙ୍କର କେମିତି ଭିଡ଼ ହେଇଗଲାଣି, ପୁରା ଧାଡ଼ି ହେଇଗଲାଣି। ତ ଆମେ ଟିକେ ଜଲ୍ଦି ପଳେଇ ଆସିଥିଲୁ ବୋଲି ଭଲରେ ଟିକେ ଭିତରେ ଆରାମସେ ସାଙ୍ଗେ ସାଙ୍ଗେ ଦର୍ଶନ କରିକି ବାହାରି ଆଇଲୁ, ବୁଲିବା ପାଇଁ ବି ଟାଇମ୍ ପାଇଗଲୁ। କିନ୍ତୁ ଏମାନେ ଟିକେ ଲେଟ୍ କରିଦେଇଛନ୍ତି ବୋଲି ପୁରା ଧାଡ଼ିରେ ଠିଆ ହେଇଛନ୍ତି। ଦେଖିପାରୁଥିବେ ପୁରା ଲମ୍ବା ଧାଡ଼ି। ଯାହା ହଉ, ଭଲରେ ଭଲରେ ଦର୍ଶନ କରିକି ଯାଆନ୍ତୁ। ଏଠିକି ଆସିବେ ମାନେ ମାଙ୍କଡ଼ମାନଙ୍କର କିଛି କଳାକୃତି ବି ଦେଖିବାକୁ ମିଳିବ। ଯାହା ହଉ, ମାଙ୍କଡ଼ମାନେ ପୁରା ବଢ଼ିଆ ସୁନ୍ଦର। ପୁରା ଶୋଉଛି ଯେମିତି ପୁରା ମଣିଷ ଶୋଇଲା ଭଳିଆ ପୁରା ଶୋଉଛି। ଏବେ ପୁଣି ପହଞ୍ଚିଗଲୁ ମହାଦେବଙ୍କ ମନ୍ଦିରରେ। ହଁ, ଆମର ସବୁ ବୁଲାବୁଲି ସରିଯାଇଛି, ଆମେ ମନ୍ଦିରରେ ପହଞ୍ଚିଗଲୁ, ଦେଖିପାରୁଥିବେ। ତ ଆମେ ସିଧା ଏବେ ଯିବୁ ଭୋଜନ। ତ ସାଙ୍ଗମାନେ, ଆଜି ଆମେ ମନ୍ଦିର ସ୍ଥାନକୁ ଆସିଛୁ, ତ ଭୋକ ବି ପ୍ରବଳ ହେଲାଣି। ତ ଆମେ ଭାବିଛୁ ଯଦି ମନ୍ଦିରକୁ ଆସିଛୁ ତ ଠାକୁରଙ୍କ ପ୍ରସାଦ ସେବନ କରିବୁ। ଦେଖିବା ଠାକୁରଙ୍କ ପ୍ରସାଦ ମିଳୁଛି କି ନାହିଁ। ଯାଉଛୁ ଆମେ ଟିକେ ଦେଖିବା, ଯଦି କିଛି ପ୍ରସାଦ ମିଳିଗଲା ତାହେଲେ ଖାଇଦେବା, ପେଟ ଟିକେ ଶାନ୍ତି କରିଦେବା, ତାପରେ ଘରକୁ ବାହାରିବା। ଚାଲନ୍ତୁ। ପ୍ରସାଦ ସେବନ କରିବା ପୂର୍ବରୁ ଦେଖିପାରୁଥିବେ ଏଇ ଛୋଟ ଝରଣାଟି, ସେଥିରେ ଆମେ ଧୋଇ ହେଇଯିବା ଟିକେ। ତ ଆମେ ଏବେ ଧୋଇ ଧାଇ ହେଇଯାଇଛୁ। ନନା ଯୋଡ଼େ ଦିଅ। ଏବେ ଆମର ପଳେଇ ଆସିଛି ଭୋଗ। ଆମର ପଳେଇ ଆସିଛି ଖାଇବା, ଭୋଜନ ପଳେଇ ଆସିଛି, ଅନ୍ନ ପଳେଇ ଆସିଛି, ଟିକେ ଖାଇଦେବା। ମାନେ ଆମେ ଏବେ ଖାଇ ପିଇ ସାରିଛୁ, ପୁରା ପେଟ ଫୁଲ୍, ପୁରା ବିନ୍ଦାସ। ତ ଯିବା ପାଇଁ ବାହାରି ଯାଇଛୁ। ତ ସେଠି ଆକ୍ଚୁଆଲି ମିଲ୍ ଖାଇବେ, ମିଲ୍ ଗୋଟାକ 60 ଟଙ୍କା। ତ ଅନ୍ନ ପ୍ରସାଦ ସେବନ କରିବେ, ମିଲ୍ ଗୋଟାକ 60, ଆରାମସେ ଖାଇବେ, କିଛି ଅସୁବିଧା ନାହିଁ। ଯେତେ ଥର ମାଗିଲେ ବି ମିଳିଯିବ। ଖାଇବେ ପିଇବେ, ବିନ୍ଦାସରେ ଆସିବେ। ତ ଫ୍ରେଣ୍ଡସ୍, ଏବେ ଆମେ ରିଟର୍ଣ୍ଣ କରୁଛୁ। ତ ମୋ ଫୋନ୍ର ଚାର୍ଜ ପୁରା ବ୍ୟାଟେରୀ ପୁରା ଡ୍ରେନ୍ ହେଇଯାଇଛି, ପୁରା ସୁଇଚ୍ ଅଫ୍। ତ ସେ ସାଙ୍ଗ ଫୋନ୍ରେ ମୁଁ ବନେଇଛି ଭିଡ଼ିଓଟା। ତ ଆମେ ରିଟର୍ଣ୍ଣ କରୁଛୁ। ଅଲରେଡ଼ି ଏଠୁ ଆମେ ଗଣିଥିଲୁ 600 ପାହାଚ ଅଲରେଡ଼ି ହେଇଗଲାଣି। ତ ଆହୁରି ଆମକୁ 600 ପାହାଚ ତଳକୁ ଯିବାର ଅଛି, 600-700 ପାହାଚ ତଳକୁ ଯିବାର ଅଛି। ଆମେ ପାହାଚ ଗଣି ଗଣି ବି ଯାଉଛୁ, ଲାଷ୍ଟକୁ କେତେଟା ପାହାଚ ହେଉଛି ଆମେ କହିବୁ। ତ ଆମ ସାଙ୍ଗରେ କଣ୍ଟିନ୍ୟୁ ରୁହନ୍ତୁ। ଯିବା ତଳେ କେମିତି ଭଲରେ ଭଲରେ ପହଞ୍ଚିଗଲେ କଥା ହେବ। ବର୍ତ୍ତମାନ ଯେତିକି ବାଟ ଉପରୁ ଏପର୍ଯ୍ୟନ୍ତ ଆସିଲୁ, ଆହୁରି ସେତିକି ବାଟ ରହିଲା ଯିବା ପାଇଁ, ତାଠାରୁ 100ଟି ପାହାଚ କମ୍ ରହିଛି। ଚାଲୁଛୁ। ଚଢ଼ିଲା ବେଳେ ଯେତିକି କଷ୍ଟ, ଓହ୍ଲେଇଲା ବେଳେ ସେତିକି କଷ୍ଟ। ଓହ୍ଲେଇଲା ବେଳେ ଗୋଟେ ଡର କି ଗୋଡ଼ ସ୍ଲିପ୍ କରିଯିବ ଯଦି, ପୁରା ହଇରାଣ। ତ ସାଙ୍ଗମାନେ, ଏପଟଟା ହେଉଛି ପୁରା, ସେପଟରେ ହେଉଛି ପାହାଚ ରାସ୍ତା, ଏପଟରେ ହେଉଛି ପୁରା ମେନ୍ ରୋଡ଼, ଗାଡ଼ି ରାସ୍ତା। ଏପଟରେ ସବୁ ଯାକ ଗାଡ଼ି ଯିବ, ଏପଟରେ ସବୁ ଗାଡ଼ି ଯାଉଛି। ତ ଏଇପଟରେ ଗାଡ଼ିରେ ଯିବା ପାଇଁ ରାସ୍ତା। ତ ପଛପଟେ ରହିଗଲା ଆମର ଯିବା ପାଇଁ ପାହାଚ ଅଟେ। ଆମେ ଏଇପଟରେ ବି ଟିକେ ଯିବା, ବୁଲାବୁଲି କରିବା, ତାପରେ ଆସିବା। ତୁ ବୁଝିଲୁ? ଏ ଭାଙ୍ଗିଦେ। ଏଇଟା ହେଉଛି ଗାଡ଼ି ପାଇଁ ରାସ୍ତାଟା। ତ ଗାଡ଼ି ପାଇଁ ଗଲେ ଏଇପଟରେ ରାସ୍ତାରେ, ଏଇ ରାସ୍ତାରେ ଯିବେ। ଏଇପଟରେ କେବଳ ଗାଡ଼ି ଯାଉଛି, ଚାଲି ଚାଲି ଗଲେ 5 କିଲୋମିଟର ପଡ଼ିଯିବ। ସେଥିପାଇଁ ଯେଉଁମାନେ ଗାଡ଼ିରେ ଆସିବେ ତ ଏଇପଟରେ ଆସିପାରିବେ। ଦେଖିପାରୁଥିବେ ସାଙ୍ଗମାନେ, ଆମେ ଏବେ 3 କିଲୋମିଟର ପଳେଇ ଆଇଲୁଣି ଉପରକୁ, ମାନେ ଆଉ 2 କିଲୋମିଟର ରହିଲା। ଏଇଟା ବାଙ୍କ ନମ୍ବର 4, ଏଇଟା 4 ନମ୍ବର ବାଙ୍କ। ତ ପାହାଡ଼ର ପୁରା ଭ୍ୟୁ ପୁରା ଅଲଗା ପ୍ରକାର, ମାନେ ଆପଣଙ୍କର ନିଜ ସୁନ୍ଦର ଆଖିରେ ନ ଦେଖିଲେ କେବେ ବିଶ୍ୱାସ କରିବେନି। ଏ ତ ପାହାଡ଼ର ଦୃଶ୍ୟ ପୁରା ଅଲଗା ପ୍ରକାର। ତ ଏପଟରେ ଦେଖିବା ତଳେ ପୁରା ଉପରୁ ପାହାଡ଼ ତଳର ଦୃଶ୍ୟ କେମିତି ଦେଖାଯାଉଛି, ପୁରା ଅଲଗା ପ୍ରକାର ଦେଖାଯାଉଛି। ଦେଖିପାରୁଥିବେ ତଳ ପୁରା କେଉଁ ଭଳିଆ ଦେଖାଯାଉଛି, ପୁରା ଟୋଟାଲି କହିବାକୁ ଗଲେ ପୁରା ଓଡ଼ିଶା ଦେଖାଯାଉଛି। ମାନେ ଏତେ ଉଞ୍ଚରୁ କିଛି ସେ ଗଛ ଗୁଡ଼ା, ସେ ତଳେ ଯେଉଁ ସବୁ ଗ୍ରୀନ୍ ଗ୍ରୀନ୍ ସବୁ ଯାକ ଗଛ ଦେଖାଯାଉଛି, ପୁରା ଛୋଟିଆ ଛୋଟିଆ ଦେଖାଯାଉଛି। ତ ସାଙ୍ଗମାନେ, ଏବେ ଆମର ବୁଲାବୁଲି ସରିଯାଇଛି। ତ ଆମେ ଟିକେ ଯେତିକି ବୁଲିବା କଥା ବୁଲାବୁଲି କରିଦେଇଛୁ, ବହୁତ ବାଧା ବି ଲାଗିଲାଣି। ତ ଆମେ ଏବେ ଚାଲିଲୁ ଘରକୁ। ଘର ପାଇଁ ବହୁତ ଟାଇମ୍ ଲାଗିଯିବ, ଘରେ ପହଞ୍ଚି ଯାଉ, ତାପରେ କଥା ହେବି। ଆଜି ପାଇଁ ଭିଡ଼ିଓଟା ଏଇଠି ମୁଁ ଶେଷ କରୁଛି। କପିଳାସର ବାବା କପିଳାସଙ୍କର ମହିମା ଏତିକି ଥିଲା, ଏଇଠି ଆମେ ଶେଷ କରୁଛୁ, ଏଇଠି ଆମେ ରହୁଛୁ। ବାସ୍, ଦେଖା ହେବ ପର ଭିଡ଼ିଓରେ। କପିଳାସଙ୍କର ପାର୍ଟ ଏଇଠି ଶେଷ କରୁଛି ମୁଁ। ଦେଖା ହେବ ପର ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ହସୁଥାନ୍ତୁ, ବିନ୍ଦାସରେ ରୁହନ୍ତୁ, ମଜାରେ ରୁହନ୍ତୁ, ସ୍ମାଇଲ୍ କରନ୍ତୁ, ସ୍ମାଇଲ୍।